ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ଏପରିକି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ନିକଟରେ ନଦୀବନ୍ଧ ଭାଙ୍ଗିଯିବା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ହୋଇ ରହିଛନ୍ତି। ଆଉ 5-6ଟି ପଞ୍ଚାୟତର ଲୋକଙ୍କ ଚାଷ ଜମିରେ ବନ୍ୟା ଜଳ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି।
ଏ କଣ୍ଟ୍ରାକ୍ଟରଙ୍କର ସମ୍ପୂର୍ଣ୍ଣ ଅବହେଳା। ରେନି ସିଜିନ୍ରେ ଆସିକି କାମ କଲେ, ତାଙ୍କୁ ମନା କଲା ସତ୍ତ୍ୱେ ବି ପ୍ରଶାସନ ଆସିକି କଲେ ନା ରେନି ଆମର ବନ୍ୟା ପୂର୍ବରୁ ଆମେ କାମ ସାରିଦେବୁ। କିନ୍ତୁ କାମର ମାନ ଏକଦମ ପୁରା ନିମ୍ନମାନର ହୋଇଥିବା ହେତୁ 200 300 ଫୁଟ ପାଖାପାଖି, 300ରୁ ଉର୍ଦ୍ଧ୍ୱ ଫୁଟ ପାଖାପାଖି ଆଜି ନଦୀବନ୍ଧ ଭାଙ୍ଗି ଯାଇଛି। ଚାଷୀ ଏକଦମ ପୁରା ତିନି ଖଣ୍ଡ ତିନି ଚାରିଟା ପଞ୍ଚାୟତର ଲୋକ ପୁରା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ଆଜ୍ଞା। ରୁଇ ଯାଇଥିଲୁ, 400 500 ଟଙ୍କା ଲେଖା ମଜୁରୀ ଦେଇକି ରୁଇଥିଲୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଗଲା। ତଳି ବର୍ତ୍ତମାନ ମିଳିବାର ପ୍ରଶ୍ନ ନାହିଁ। ଚାଷ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଗୋରୁ ଗାଈ ଗାଁ ଭିତରେ ପାଣି ପଶିଯାଇଛି ଆଜ୍ଞା। ସମ୍ପୂର୍ଣ୍ଣ ମାନେ ଗୋରୁ ଗାଈ ଚରିବା ପାଇଁ ବି ବାଟ ନାହିଁ। ପଦାରେ ଆଜ୍ଞା ଆଣ୍ଠିଏ ପାଣି।
ତେବେ ମାସକ ପୂର୍ବରୁ ଡ୍ରେନେଜ ବିଭାଗ ପକ୍ଷରୁ ନଦୀବନ୍ଧ ମରାମତି କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ ବନ୍ଧ ଭାଙ୍ଗି ଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଚାଷ ଜମିରେ ଜଳକା ନଦୀର ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ସବୁ ନଷ୍ଟ ହେବାର ଆଶଙ୍କା ରହିଛି। ନଦୀର ବନ୍ଧ ଭାଙ୍ଗି ବିରାଟ ଘାଇ ସୃଷ୍ଟି ହୋଇଥିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ପଶିଛି ବନ୍ୟା ପାଣି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ।
ବନ୍ଧ ଭାଙ୍ଗିଲା ପରେ ତ ଯେଉଁ ପରିସ୍ଥିତି ହେଇଛି, ଗାଁ ଗହଳିରେ ତ ରହିପାରୁନାହାନ୍ତି, ପାଣିରେ ମଗ୍ନ ଭିତରେ ରହିଛନ୍ତି, ପାଣି ଘେରୁ ଭିତରେ ରହିଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମର MLA ବି ଆସିଥିଲେ, ମାନେ କଲେକ୍ଟର ଆସିଥିଲେ, ଆଉ ଆସିକି ସବୁ ଦେଖିଛନ୍ତି। ଦେଖିଲା ପରେ ତାର କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ସେ କାର୍ଯ୍ୟକ୍ରମ ଆରମ୍ଭ ନ ହେବା ଫଳରେ ଯେଉଁ ଦଳ ଆସିଥିଲା, ଦଳ ବର୍ତ୍ତମାନ ବି ଯାଇକି ଚାଷ ଜମି ଉପରେ ବି ସେ ପାଣି ଉପରେ ଭସିକି ରହିଲାଣି। ପ୍ରଚୁର ଦଳ ଲାଗିଛି। ତେଣୁ ଚାଷ ପାଞ୍ଚ ଛଅଟା ପଞ୍ଚାୟତର ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆପଣମାନେ ଯଦି ଆସିକି ଦେଖିବେ, ପ୍ରଶାସନ ଆସିକି ଦେଖିବେ, ଦେଖିଲା ପରେ ମୁଁ ବେଶୀ କିଛି କହୁନାହିଁ। କିନ୍ତୁ ଏ ଚାଷ ଯେ କ୍ଷତି ହେଲା, ଏ ବାବଦରେ କଣ୍ଟ୍ରାକ୍ଟର କ'ଣ ଦେବ ନ ଦେବ, ଏ ବାବଦରେ ଆପଣମାନେ ହିଁ ବିଚାର କରନ୍ତୁ। ଏ କାମ କରିବା ପାଇଁ ମନା କରାଯାଉଥିଲା, ବର୍ତ୍ତମାନ କାମ କରନ୍ତୁନି, ସିଜିନ୍ର କାମ କରନ୍ତୁ। ସିଏ ସିଜିନ୍ର କାମ ନ କରିକି ରେନି ସିଜିନ୍ର କାମ କରିକି ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ଚାଷ ଜମି ଚାଷ ତ ଗଲା, ବର୍ତ୍ତମାନ ବିହନ ବି ନାହିଁ। ବର୍ତ୍ତମାନ ଏ ଚାଷ କି ପ୍ରକାର ଲୋକ ବିଲ ବାଡ଼ି ଆବଦ କରିକି ପେଟ ପାଳିବେ, ଏ ବାବଦରେ ଆପଣମାନେ ଚିନ୍ତା କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।